ଆସିକି ଆଢ଼ିଆ ଦେଖିପାରୁଥିବେ, ଆଢ଼ିଆ ସି ବିଚ୍। ଆଉ ଏଠି କେବଳ ବୋଟ୍ ଆଉ ବୋଟ୍। ଆଉ ଯେଉଁ ପ୍ଲାନିଂରେ ଆମେ ଆସିଥିଲୁ ମାଛ ନେବା ପାଇଁ, ତ ମାଛ ଗୋଦାମଟା ଦେଖନ୍ତୁ ଏଇଠି। ରିଙ୍କୁ ହେରା ଭିତରକୁ ମାଛ ସବୁ ଭେରାଇଟି ପ୍ରକାର ମାଛ ତା ଭିତରେ ଅଛି। 140 ଟଙ୍କା ଭିତରେ 5 କିଲୋ ମାଛ ହେଇଯିବ। ଆଚ୍ଛା।
ସକାଳେ ଆସିବ, ମୋ ରୁମ୍ ଏଇଟା, ମୁଁ ଆଣିଦେବି, ଆସିବ।
ସମୁଦ୍ର କୂଳର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ଗୁଡ଼ା ଜାଲ ଦେଖୁଛି। ଯେତେ ଆଡ଼େ ମୁଁ ସି ବିଚ୍ ଆପଣମାନଙ୍କୁ ବୁଲେଇକି ଦେଖିଛି, କିନ୍ତୁ ଏତେ ଗୁଡ଼ା ଜାଲ ଆଉ ଏତେ ଗୁଡ଼ାକ ବୁଟ୍ ସବୁ ଯୋଉ ଦେଖୁଛନ୍ତି, ବହୁତ ଗୁଡ଼ାକ ବୁଟ୍ କିନ୍ତୁ ଏଠି ଅଛି। ହଁ। ତ ବର୍ତ୍ତମାନ ଆମେ ପୁଣି ଥରେ ବାହାରୁଛୁ ତାଳପଦା ସି ବିଚ୍। ତାଳପଦା ସି ବିଚ୍ କଥା ଶୁଣିକି ପଳେଇ ଯିବନି, କାହିଁକିନା ରିସେଣ୍ଟ ଭିଡ଼ିଓଟା ପକେଇଛି। ଆଜି ଯିବାର ମାନେ ବହୁତ ସାରା ଲୋକ କମେଣ୍ଟ କରୁଥିଲେ କି ଭାଇ, ଯେଉଁ ଯିବାର ଲୋକେସନଟା ଆମକୁ ଟିକେ କୁହ। ତ ଆଜିର ଭିଡ଼ିଓର ଲୋକେସନଟା ପୁରା ରହିବ। ଆଉ ତାପରେ ଖରାବେଳିଆ ଉଦୁଦିଆ ଖରାବେଳିଆ ରିଙ୍କୁ, ବିଶ୍ୱାସ, ଆମୁ ତିନି ଜଣ ଆମେ ଯାଉଛୁ ଗୋଟେ ବାଇକ୍ରେ। ଚାଲ ଲୋକେସନ ଦେଖିବି। ତା ସାଙ୍ଗରେ ବହୁତ କିଛି ସେଠିକାର ଜିନିଷ ରହିଛି ଯେଉଁଟାକି ମୁଁ ଆପଣଙ୍କୁ ଦେଖେ ନାହିଁ, ଆଉ ଟାଇମ୍ ଟିକେ ହେଇଥିଲାନି, ସେଥିପାଇଁ ଏବେ ଯିବା ପୁରା ଫୁଲ୍ ସି ବିଚ୍ର ମଜା ନେବା। ଆଉ ତ ବର୍ତ୍ତମାନ ହେଉଛି ଗୋପାଳପୁର ପହଞ୍ଚିছে। ଗୋପାଳପୁର ଏଠି ତେଲ ଟାଙ୍କି ଅଛି, ତ ବର୍ତ୍ତମାନ ପେଟ୍ରୋଲ ପକାଉଛେ। ତାପରେ ଆମେ ଯିବା ତାଳପଦା ସି ବିଚ୍କୁ, ଯେଉଁଟାକି ମୁଁ ଆପଣଙ୍କୁ ପୁରା ଲୋକେସନ୍ ସହିତ ଆପଣ ଦେଖିବି। ଯେତେବେଳେ ଆପଣ ଯିବେ, ପୁରା ଆରାମସେ ଡିଟେଲ୍ସରେ ମୁଁ କହିବି, ଆପଣ ଆରାମସେ ଯାଇପାରିବେ, କୌଣସି ଅସୁବିଧା ହେବ ନାହିଁ। ତ ଫାଷ୍ଟ ଆମେ ତେଲ ପକାଇ ସାରେ, ତାପରେ ଯିବା ତାଳପଦା। ଆମେ ବାହାନଗାରୁ ଏବେ ଆସୁଛୁ, ଯେଉଁଟା ଦେଖିପାରୁଥିବେ ବାହାନଗାରୁ ଗୋପାଳପୁରକୁ ଆସିବା ରାସ୍ତାରେ ଆପଣ କ'ଣ କରିବେ ନା ପୁରା ସିଧା ରାସ୍ତା, ପୁରା ସିଧାରେ ଯିବେ। ଯେଉଁଟାକି ଏଠି ଦେଖିପାରୁଥିବେ କାମ ଚାଲିଛି, ଏଠି ଯେଉଁ ବୁଲେଇଥିଲା କାମ ଚାଲିଛି। ତ ଡାହାଣ ସାଇଡ଼୍ ବି ରହିଲା, ମାନେ କରଞ୍ଜିଆ ରାସ୍ତା ରହିଲା, ଆଉ ସେପଟ ଲାଇନ୍ ପଞ୍ଜି ଫଞ୍ଜି ସେପଟ ଲାଇନ୍ ରହିଛି। ଏପଟ ହେଉଛି ଆମ ଘର ବାଲେଶ୍ୱର ଲାଇନ୍ଟା ରହିଲା। ତ ଏପଟେ ଆମେ ସିଧା ଯାଉଛୁ ପୁରା, ଯେଉଁଟାକି କଲ୍ୟାଣୀ ଦେଇକି ଆମେ ଯିବୁ। ଗୋପାଳପୁର 5-6 କିଲୋମିଟର ଦୂରକୁ ଆସିଲା ପରେ ଲେଖା ହେଇଛି ଏଠି ତାଳପଦା, ଯୋଉଟାକି ଏଇଟା ଯାଉଛି ଗ୍ରାମ ପଞ୍ଚାୟତ ତାଳପଦା ଗ୍ରାମ ପଞ୍ଚାୟତ, ରେମୁଣା ବ୍ଲକରେ ଯାଉଛି। ତ ରାଇଟ୍ ସାଇଡ୍ ବି ରହିଛି, ଆପଣ ଲେଫ୍ଟ ସାଇଡ୍ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ରାଇଟ୍ ସାଇଡ୍ ହେଲା ସେପଟ ରାସ୍ତା। ଏଇଠି ଗୋଟେ ଦୋକାନ ଦେଖିବେ, ସେ ଦୋକାନ ଆଉ ଏପଟ ସାଇଡ୍ ଯେଉଁ ରାସ୍ତା ରହିଛି ବାମ ପଟରେ ପୁରା ସିଧା ପଳେଇବେ। ଏଇଠୁ ପୁରା ସିଧା ଗଲା ପରେ ଆଗକୁ ଆଉ ଗୋଟେ ଟର୍ନିଂ ଆସିବ, ଯୋଉଠି ଲେଖା ହେଇଥିବ ତାଳପଦା। ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ ଗୋଟେ ମନ୍ଦିର ଅଛି। ଏଇଟା ଯେଉଁ ସିଧା ଆସିବେ ନା, ପୁରା ସିଧା ରାସ୍ତା ସାଡ଼ୁ ପଳେଇଛି, କିନ୍ତୁ ଏଇଠୁ ଆପଣଙ୍କୁ ବାଁ ପଟକୁ ଆସିବା ପାଇଁ, ସରି, ଡାହାଣ ପଟକୁ ଆସିବା ପାଇଁ ପଡ଼ିବ। ଯେଉଁଟା ଗୋଟେ ମନ୍ଦିର ପଡ଼ିଆ ଫଡ଼ିଆ ଟାଇପ୍ର ଅଛି, ଆପଣ ଦେଖିପାରୁଥିବେ। ସେଇଠୁ ଆପଣ ଡାହାଣ ପଟ ରାସ୍ତାରେ ପୁରା ଗୋଟେ ରାସ୍ତାରେ ପଳେଇ ଆସିବେ, ଆଉ କେଉଁଠି ବି ଟର୍ନିଂରେ କଟିବାର ନାହିଁ। ପୁରା ଏଇ ରାସ୍ତାରେ ଆପଣ ପୁରା ପଳେଇ ଆସିବେ, ତାଳପଦା ସି ବିଚ୍ରେ ଆରାମସେ ପହଞ୍ଚିଯିବେ। ଯାହାକୁ ଭାଇ ସମୁଦ୍ର କୂଳ ଯେଉଁମାନେ ଚିଙ୍ଗିଡ଼ି ଚାଷ କରୁଛନ୍ତି ଭାଇ, ସେମାନେ ମାଲାମାଲ କୋଟିପତି। କାହିଁକି ନା ଚିଙ୍ଗିଡ଼ିର କେଉଁ ଲାଭ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଏପଟେ ସମୁଦ୍ର କୂଳ ସବୁଆଡ଼େ ଚିଙ୍ଗିଡ଼ି ଚାଷ। ଦେଖନ୍ତୁ କେଉଁ ଭଳିଆ ଚିଙ୍ଗିଡ଼ି ସବୁ ଚାଷ ରହିଛି। ଆଉ ଆମେ ଚାଲୁଛୁ ଏବେ, ଟୁରିଷ୍ଟ ଗାଡ଼ି ଗୋଟେ ଆଗରେ ବି ଚାଲିଛି, ଯେଉଁଟାକି ମାନେ ୱେଷ୍ଟ ବେଙ୍ଗଲ ଗାଡ଼ି। ୱେଷ୍ଟ ବେଙ୍ଗଲ ବି ଲୋକ ଆସୁଛନ୍ତି ତାଳପଦା ସି ବିଚ୍କୁ ବୁଲିବା ପାଇଁ। ଏଇଟା ରହିଲା ବାତ୍ୟା ଆଶ୍ରୟସ୍ଥଳୀ। ଏଠି ଲୋକମାନେ, ଏଇ ଆଖପାଖ ଲୋକମାନେ ଯଦି ବାତ୍ୟା ଫାତ୍ୟା ଆସିଲା, ଏଇଠି ଆଶ୍ରୟ ନିଅନ୍ତି। ଆଉ ସବୁ ସମୁଦ୍ର କୂଳରେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଥାଏ। ତ ଦେଖିପାରୁଥିବେ ଭାଇ, ସାମ୍ନାରେ ଏମିତି କିଛି ଭ୍ୟୁ ରହିଲା, ବହୁତ ହି ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ତ ଚାଲ ପୁରା ବିଚ୍କୁ ଯିବା, ବର୍ତ୍ତମାନ ସେଠିକାର ମାହୋଲଟା କେମିତି ଅଛି ଦେଖିବା। ଯୋଉଟା ସେଠିକି ସବୁ ଯାଇ ରହୁଛୁ। ଆଉ ଚାଲ ପଳେଇ ଚାଲ ପୁରା ସେଠିକି।
ଯିବେ ରାତିରେ।
ନା, ଘର ସବୁ ଅଛି ଆଗରେ। ଛାଉଁ କଷା ଖାଲି ଚେୟାରର ନା ଖାଲି ଠିଆ ହେଇଛି, ଖାଲି ଚେୟାରର। ହଁ। ଆମେ ଆସି ପହଞ୍ଚିଛେ ତାଳପଦା ସି ବିଚ୍ରେ। କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଯେ ମାଛ ଯେଉଁ ଆମର ବେପାରୀମାନେ ବିକ୍ରି କରନ୍ତି, ସେଇଟା ମାନେ ବୁଝିବା ପାଇଁ ରିଙ୍କୁ ତାର ନେଇଥାନ୍ତା ମାଛ ଫାଛ ନେଇଥାନ୍ତା ନା? ଆଉ ସିଏ ତାର ମାଛ ନେଇଥାନ୍ତା, କିନ୍ତୁ ସେଟା ଦେଖିଲା ବେଳକୁ ଏଠି ବେପାରୀ ମାନେ ବି ନାହାନ୍ତି। ଆମେ ପୁରା ପଳେଇ ଆସିଲାଣି, ବହୁତ ଆଗକୁ ପଳେଇ ଆସିଛେ। ଆରଥର ମୁଁ ଯୋଉଠି ଆସିଥିଲି, ସେଠି ଯେଉଁ ମାଛ ନିଲାମ ହେଉଥିଲା, ସେଠି ବି ନାହାନ୍ତି, ସେଠି ମାଛ ବେପାରୀ କେହି ନାହାନ୍ତି। ଆଉ ଏଠି କେବଳ କି ଯଦି ଅଛି, କେବଳ ଭାଇ ଷେଣ୍ଢ। ଷେଣ୍ଢ ଯୋଉଠି ଦେଖିବ ଖାଲି ଷେଣ୍ଢ। ଷେଣ୍ଢ ମାନଙ୍କର ସଂଖ୍ୟା ଏଠି ପ୍ରବଳ। ମାନେ ଗାଈ ନାହାନ୍ତି, ଷେଣ୍ଢ ପ୍ରବଳ, ସେଠି ଗାଈ ନାହାନ୍ତି। ଆଉ ସମୁଦ୍ର ସେମାନେ ସେ ଡରିକି ଆସୁନାହାନ୍ତି। ସମୁଦ୍ର କୂଳରେ ଷେଣ୍ଢ ଗୁଡ଼ା ବଇଛନ୍ତି। ହେଇଠି ଦି ଚାରିଟା ହେଟା ବଳଦ ବୋଧେ।
ଆର ଥର ଆମେ ଆସିଥିଲୁ କ୍ୟାମ୍ପିଂ ପାଇଁ, କିନ୍ତୁ ଏଠିକି ଆସିନଥିଲୁ ଏତେ ବାଟ। ଆମେ ସେଠି କ୍ୟାମ୍ପିଂ କରି ପଳେଇଥିଲୁ। କିନ୍ତୁ ଏଠି ଦେଖନ୍ତୁ ଭାଇ, ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ପାଣି ପୁରା ଛଳଛଳ, ସୂର୍ଯ୍ୟ କିରଣର ପାଣି ପୁରା ଛଳଛଳ ଆଉ କେତେ ପରିଷ୍କାର। ଏଇଟା ପୁରା ସମୁଦ୍ରକୁ ଯାଇକି ଲାଗି ଯାଇଛି, ଦେଖିପାରୁଥିବେ ପୁରା ପାଣି ଏମିତି ଚାଲିଛି। କିନ୍ତୁ ଆଉ ଗୋଟେ ବହୁତ ଜିନିଷ, ବଢ଼ିଆ ଜିନିଷ ଦେଖିବି, ଝାଉଁ ଗଛ ସବୁ ଆଗରୁ ଯୋଉ ରହିଛି, ଝାଉଁ ଗଛ ଗୁଡ଼ାକ ମାନେ ଖାଲି ଚେରରେ ଠିଆ ହେଇଛି। ତା ଗଛ ଫଛ ମାନେ ତଳୁ କେବଳ ଚେରରେ ପୁରା ଗଛଟା ଠିଆ ହେଇଛି। ତ ଚାଲ ସେଠିକି ଯାଇକି ଦେଖିବା। ଆଉ ଭାଇ, ମାଛ ବେପାରୀ କୁଆଡ଼େ ଗଲେ? ଆମେମାନେ ପୁରା ଟେନସନରେ ପଡ଼ିଗଲୁଣି। ମାଛ ନେବାର ଥିଲା, ଇଏ ମନ ଦୁଃଖ ଆର। ଆଉ ବର୍ତ୍ତମାନ ସେଠି 2 ଜଣ ମଉସା ଶୋଇଛନ୍ତି, ତାଙ୍କୁ ଯାଇ ପଚାରିବା ଯେ ବେପାରୀ ମାନେ ସମୁଦ୍ରରୁ କେତେବେଳେ ଆସିବେ। ବାଲିର ଅନାକର ପୁରା ଗୋଳି ହେଇଛି ଗାଡ଼ି, ବଡ଼ ଗାଡ଼ି ଯାଇଛି ବୋଧେ ଗୋଟେ। ହଁ, ପୁରା ଗୋଳି ହେଇଛି। ମଉସା, ଏଇ ଯୋଉ ମାଛ ବେପାରୀ ମାନେ କେତେବେଳେ ଆସିବେ? ଆଉ ଟିକେ କହିବେ? ଆଉ ନାହିଁ, ଆଜି ଆସିନି କି ମାଛ ଆସିନି?
ପଡ଼ିଆ ପରେ ମାଛ ଜାଲ ଫାଲ ସବୁ କାଢି ନେଇଛି।
କିସ ହେଇଛି? କିସ ହେଇଛି?
ଜାଲ କାଢି ନେଇଛି, ମାଳ ଜାଲ।
କାଢି ନେଇଛନ୍ତି?
ହଁ, ମାଳ ଜାଲ ପଡ଼ିଆ ପରେ ପାଣି ପୁରା ଆସୁଛି, ମାଛ ଉଷା ମିଳିବନି ତମକୁ।
ମିଳିବନି? ଓହୋ, ମାନେ ସମୁଦ୍ରରେ ଯୋଉ ବସାନ୍ତି ଆଉ ବସଉନାହାନ୍ତି?
ସେ ଯିବେନି।
ସେ ଜାଲ ବସିଲା ବେଳକୁ ଆଜି ହେଲା ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ସିଏ ଆଉ 4-5 ଦିନ ପରେ ଯାଇକି ମାଳ ବସିବ।
4-5 ଦିନ ପରେ। ଏଇଠି ଏର ମୂଲା ପୋଷା ପୁରା 12 ବାଜିଗଲା। ପଛର ପ୍ରତି ଗୋରୁ, କିନ୍ତୁ ଏଠି ପୁରା ପାଣିର ଗାଡି ପୁରା ଗଳି ହଉଛି। ସେମାନେ ଗୋଟା ପୁରା ପଚା କରିଦେଲା, ସେଇ ଜାଗାରେ ଗାଡିଟା ପୁରା ଗଳିଗଲା। ବାଧ୍ୟ ହେଇକି ମୁଁ ଓହ୍ଲେଇ ପଇଲି, ଆଉ କଣ କରିବି? ଗାଡି ଦବିଗଲା, ଗାଡି ସମୁଦ୍ର ଥିଲା, ଗାଡି ଦବିଗଲା। ଜୁସ୍ର ରିଙ୍କୁ ତାର ଚଲେଇକି ନେଇକି ଆସୁଥିଲା ସମୁଦ୍ର ଭିତରକୁ, ଗାଡି ପୁରା ଗଳିଗଲା। ମାନେ ବାଲିଆ ବାଲିଆ, ପାଣିଆ ପାଣିଆ, ମାଟିର ବାଲିଆ ବାଲିଆ ଅଛି।
अरे कहना क्या चाहते हो?
ପାଣିଆ ପାଣିଆ ବାଲିଆ ମାଟିଆ କିସ ବାଲିଆ ବାଲିଆ ପାଣି। ନାଲି କଙ୍କଡ଼ା ଗୋଟେ ଜାଲରେ ପଡ଼ିଛି ଦେଖ, ମାନେ ତା ଭୁଡୁକାଣି ଫୁଡୁକାଣି ବେଟା ବଞ୍ଚିଯିବେ। ଭୁଡୁକାଣି କାଢୁ ଦେଖେ ଫେଣ। ହଁ, ସେ ବେତାଳେ ଲାଗିଛି। ଆଉ ମାନେ ଏଇ ଯୋଉ ଗାତ ସବୁ ଦେଖୁଛ, ଏଇ ଗାତରେ ସେ ସବୁ ଗଳି ଯାଆନ୍ତି। ଧରିବା ପାଇଁ ଚାନ୍ସ ମିଳେନି କେତେ। ଆଜି ପୁରା ପାଖରୁ ଦେଖନ୍ତୁ ନାଲି କଙ୍କଡ଼ା ସବୁ, ସମୁଦ୍ର ନାଲି କଙ୍କଡ଼ା। ଯୋଉ ଏବେ ଟଲର ଦେଖୁଛ, ବର୍ତ୍ତମାନ ଇଏ ଜାଲ ସଜାଡୁଛି, ସଜବା ଯାଉଛି ଯେଉଁମାନେ ଯିବା ପାଇଁ ସମୁଦ୍ର ଭିତରକୁ। ଏମାନେ ଯାଇକି 3 ଦିନ, 4 ଦିନ, 5 ଦିନ ଏମିତି ବି ପୁରା ସମୁଦ୍ର ଭିତରେ ରୁହନ୍ତି ଆଉ ମାଛ ମାରନ୍ତି। ଏଇ ଯୋଉ ଦେଖୁଛନ୍ତି ଠିଆ ହେଇଛି ଟଲରଟା, ତାପରେ ଏଇ ଯୋଉ ନଈ ଟାଇପର, ନଦୀ ଟାଇପର ଦେଖୁଛନ୍ତି, ପୁରା ଯାଇଛି ସେଠିକି। ଯୋଉ ଡ୍ୟାମ୍ଟା ରହିଛି, ସେ ଡ୍ୟାମ୍ ପାଖକୁ ଯାଇଛି ନଈ ଟାଇପର ହେଇକି, ନହେଲେ ପୁରା ସମୁଦ୍ରକୁ ଏଇଟା ଲାଗିଛି। ଦେଖିପାରୁଥିବ, ଏଇଟା ପୁରା ସମୁଦ୍ରକୁ ଲାଗିଛି, ନହେଲେ ଏଇଟା ନଈ ଟାଇପର ହେଇକି ଯାଇଛି ସେଠିକି। ଆଉ ଏପଟେ ସବୁ ଟଲରା ଯିବା ଆସିବା କରନ୍ତି। ହେ ବଡ଼ ମାଛ ପଡ଼େ ନା ପଡ଼େ କି ସେ ମାଛ ପଡ଼େ ଏଇ ଜାଲର ସବୁ ରକମ। ଆମେ ଗୋଟେ ଏର ଟାଇମ୍ରେ ଆସିଲେ, ମାନେ 3ଟା 3:30 ବେଳେ, ସେ ଯେଉଁ ମାଳ ମାଛ, ଯେଉଁମାନେ ଲୋକାଲ ଲୋକମାନେ ଯେଉଁ ମାଳ ଜାଲ ଭିତରେ ବସାନ୍ତି, ସେମାନେ ମାଛ ନେଇକି ଆସନ୍ତି ଆଡ଼କୁ, ସେଇମାନେ ନିଲାମି ଟାଇପ୍ର ବିକ୍ରି କରନ୍ତି। କିନ୍ତୁ ବର୍ତ୍ତମାନ ସେ ଉଠି ହେଇଛି, ଆଉ ନବମୀ ନା ନବମୀ ପର୍ଯ୍ୟନ୍ତ କ'ଣ ଜାଲ ବସିବନି। ଆଉ ବାକି ଯେ ଟଲର ଗୁଡ଼ା ଦେଖୁଛ ନା, ଏଇ ଟଲରରେ ମାଛ ଆସିଥିଲା, କିନ୍ତୁ ସେ ମାଛ ଗୁଡ଼ାକ 9ଟା 10ଟା ସବୁ ବେପାରୀମାନେ ସବୁ ନେଇଯାଇଛନ୍ତି। ତ ବର୍ତ୍ତମାନ ଆମେ ଦେଖିବା ଯେ ଲୋକାଲ ଲୋକମାନେ ଏଇ ସମୟରେ ବର୍ତ୍ତମାନ ସବୁ ଏଇ ଲୋକାଲ ଲୋକମାନେ ମାଛ ଧରୁଛନ୍ତି, ସେ ଜାଲ ବସେଇ ନର୍ମାଲ ଜାଲ ଫିଙ୍ଗିକି ମାଛ ଧରୁଛନ୍ତି। ତ ସେମିତି ଆଉ କିଛି ଏବେ ନାହିଁ। ଆଉ ବହୁତ ଟୁରିଷ୍ଟ ମାନେ କିନ୍ତୁ ବୁଲିବା ପାଇଁ ଆସୁଛନ୍ତି ତାଳବଜାର ସି ବିଚ୍କୁ। ତ ବର୍ତ୍ତମାନ ପ୍ଲାନିଂ ହେଇଗଲା ଯେ ଯିବା ଆଉ ଗୋଟେ ଲୋକେସନ ଏମିତି ସି ବିଚ୍, ଯୋଉଟାକି କିସଟା କହିଲୁ ଆଡ଼ିଆ। ଆଡ଼ିଆଟା ଏଇଠୁ କେତେ କିଲୋମିଟର ହବ? ପାଖାପାଖି 20-25 କିଲୋମିଟର ହବ। ଏବେ ହେଇଗଲାଣି 3:30। ତେବେ ପୁଣି ବାହାରିବା, ଆଡ଼ିଆ ଯିବା। ଏଠିକାର ତ ଲୋକେସନ ଆପଣ ଦେଖିଲେ, ଯାହା ଯେମିତି ଆପଣଙ୍କୁ ଦେଖେଇଲି, ସେଠିକାର ବି ଯାଇକି ଦେଖିବା। ଫାର୍ଷ୍ଟ ଟାଇମ୍ ସେଠିକି ଯାଉଛି, ମୁଁ ଦେଖିନାହିଁ କେବେ ଆଡ଼ିଆଟା। ର ତୁ ଆଡ଼ିଆ ଦେଖିନି ନା? ମୋର ବି ଏଇଟା ଫାର୍ଷ୍ଟ ଟାଇମ୍।
ମୁଁ ଭଡ଼ା ଯାଇଥିଲି, ଦେଖିଛି। ବସ ବସ।
ଭାଇ, ଗୋରୁ ଗାଈ ସବୁ ଚାଲିଛନ୍ତି ରାସ୍ତା କଭର କରିକି, ମାନେ ଦେଖିପାରୁଥିବ ପୁରା ଲାଇନ୍ ହେଇକି ବହୁତ ଆଗକୁ। ଆମେ 15 ମିନିଟ୍ ହେଲା ଆଙ୍କୁ କ୍ରସ୍ କରି କରି ଚାଲିଛୁ, ତଥାପି ଆଙ୍କର ଯୋଉ ଲାଇନ୍ ସରୁନାହିଁ। ଆଉ ମାନେ ଏମାନେ ଲୋକାଲ ଲୋକମାନେ ସମୁଦ୍ର କୂଳକୁ ନେଇକି ଯାଇକି ଗୋରୁ ଫୋରୁ ସବୁ ଚରାନ୍ତି।
ପୁରା ଲାଇନ୍ ଲାଗିଛି।
ତ ଏମିତି କିଛି ପହଞ୍ଚିଲୁ ଆସିକି ଆଢ଼ିଆ। ଦେଖିବା ଆଢ଼ିଆ ସି ବିଚ୍। ଆଉ ଏଠି କେବଳ ବୋଟ୍ ଆଉ ବୋଟ୍। ଆଉ ଯେଉଁ ପ୍ଲାନିଂରେ ଆମେ ଆସିଥିଲୁ ମାଛ ନେବା ପାଇଁ, ତ ମାଛ ଗୋଦାମଟା ଦେଖନ୍ତୁ ଏଇଠି ରିଙ୍କୁଆରେ ଭିତରକୁ ମାଛ ସବୁ ଭେରାଇଟି ପ୍ରକାର ମାଛ ତା ଭିତରେ ଅଛି। ମୁଁ ଆପଣଙ୍କୁ ଯାଇକି ଦେଖାଉଛି ମାଛ ସବୁ କେମିତି କେମିତି ମାଛ ବିକ୍ରି ହେଉଛି ଆଉ କେତେ ସବୁ ମାଛ ଅଛି, ମୁଁ ଦେଖାଉଛି ଆପଣଙ୍କୁ।
ସାପ ବିକ୍ରି ହବ ନା?
ହଁ, ବିକ୍ରି ହବ।
କେତେ ରେଟ୍ ଅଛି?
ସାପ 100 ଟଙ୍କା ଲେଖା।
ରାଜୁ, ରାଜୁ।
ସିଏ ବି 100।
ମାଛ ସବୁ ଗୋଦାମକୁ ନେଇକି ଯାଉଛନ୍ତି। ଦେଖିପାରୁଥିବେ ଦୁଇ ଜଣ ମାନେ ଗୋଦାମ ଭିତରୁ ମାଛ ନେଇକି ଯାଉଛନ୍ତି ଭାର କରିକି। ତ ଏମାନେ ହେଲେ ବେପାରୀ, ଏମାନେ ହେଲେ ଟ୍ରଲର ପାଖରୁ ମାଛ କିଣିକି ନେଇ ଆସୁଛନ୍ତି, ଗୋଦାମରେ ଷ୍ଟକ୍ ରଖିବେ ଆଉ ବାହାରକୁ ବିକ୍ରି କରିବେ। ଏପଟେ ଦେଖନ୍ତୁ ଶହ ଶହ ଖାଲି ଟ୍ରଲର ଠିଆ ହେଇଛି। ମାନେ ଏମାନେ ଯିବେ ସମୁଦ୍ରରେ ଭିତରକୁ ଯିବା ପାଇଁ। ସମସ୍ତେ କିଏ ବି ରେଡି ହେଇଛି ତ କିଏ ଜାଲ ସଜାଡୁଛି। ଆଉ ଏମିତି କିଛି ରହିଲା। ଆଉ ବହୁତ ଗୁଡ଼ା ଟ୍ରଲର ସବୁ ଭାଙ୍ଗି ଭୁଙ୍ଗାଇ ପଡ଼ିଛି, ଦେଖିପାରୁଥିବେ ଡଙ୍ଗା ଫଙ୍ଗା ସବୁ ଭାଙ୍ଗି ଭୁଙ୍ଗା ଏଠି ପଡ଼ିଛି। ତାଳପଦାରେ ମାଛ ନାହିଁ। ତାଳପଦାରୁ ଆମେ ଆସି ପହଞ୍ଚିଥିଲେ କେଇଠି ମାନେ ଆଢ଼ିଆ ମାଛ ନେବା ପାଇଁ, ଯେ ଏଠିକା ରେଟ୍ ଫେଟ୍ କେମିତି ଅଛି, ନିହାତି ଶସ୍ତାରେ ମିଳିବ ସେଇ ଆଶାରେ ଆମେ ଆସିଥିଲେ। କିନ୍ତୁ ଭାଇ ଏଠି ଆମକୁ ଦେଖିକି ଯୋଉ ଭଳିଆ ଗାଁରେ ବିକ୍ରି କରନ୍ତି ସେଇ ରେଟ୍ ହିଁ କହିଲେ, ସେଇ 120, 110, 100 ଟଙ୍କା ଏଇଭଳିଆ 250। ହଁ, ମାଛ ତାର ରେଟ୍ ଅଛି ଯୋଉଭଳିଆ ଗାଁରେ ସେଇଭଳିଆ। କିନ୍ତୁ ତାପରେ ସେମାନେ କହିଲେ ତମେ ଯଦି ସକାଳୁ ଆସିବ ସେତେବେଳେ ନିଲାମିଟା ଡକାଯାଏ, ସେତେବେଳେ ବହୁତ ଶସ୍ତାରେ ମାଛଟା ପାଇବ। ତ ଏବେ 4ଟା 4:30 ହେଲାଣି। ଆଉ ମୁଁ ଆପଣଙ୍କୁ ଦେଖାଉଛି କେବଳ ବୋଟିଂ ଫୋଟିଂ ମାନେ ବୋଟ୍ ଗୁଡ଼ା ସବୁ ରହିଛି, ନହେଲେ ସେମିତି କିଛି ନାହିଁ। ସେମିତି ମାନେ ବୁଲିଲା ଭଳିଆ ଜାଗା ସେମିତି କିଛି ନାହିଁ। ମାଛ ଫାଛ ପାଇଁ ଏଇଟା ଠିକ୍ ଅଛି, ନହେଲେ ତାଳପଦା ସି ବିଚ୍ଟା ସେଟା ଏମିତି ବୁଲିଲା ଭଳିଆ ଜାଗା, ପୁରା ସମୁଦ୍ର କୂଳରେ, ସେଇଟା ବି ମସ୍ତ ଜାଗା। କହିବା ତ ମନ କଥା ଟିକେ କହିବା କା।
ମନ ମୋର ଭାରି ଦୁଃଖ।
ଆଉ କାହିଁକି ଦୁଃଖ ହେଇଗଲା?
ମାଛ ନେବା ପାଇଁ ବ୍ୟାଗ ଘରୁ ନେଇ ଆସିଥିଲେ, ବ୍ୟାଗ ଘରୁ ନେଇ ଆସିଥିଲେ, ବଡ଼ ବ୍ୟାଗ।
ଦେଖିବା ତ ବ୍ୟାଗ।
ନିରାଶ୍ରୟ ଫେରିଲେ। ମନ ଭାରି ଦୁଃଖ।
ଗୋପାଳପୁର ମାର୍କେଟ ନେଇକି ଯିବ।
ଗୋପାଳପୁର ମାର୍କେଟରୁ ନେଇଯିବା ଆଉ କଣ।
ହଁ, ତାର ଉପାୟ କିଛି ନାହିଁ। ଏଥର ମାଛ ମିଳିଲାନି, ସମୁଦ୍ର କୂଳ ଅଛି ମାଛ ମିଳିଲାନି। ଆମେ ଯୋଉ ଆସିଥିଲେ ମାଛ ନେବା ପାଇଁ ମିଳିଲାନି, ବାଧ୍ୟ ହେଇକି ଖାଲି ବ୍ୟାଗଟା ନେଇକି ଘରକୁ ବର୍ତ୍ତମାନ ପଳେଇବୁ। ମାର୍କେଟରୁ କିଣିକି ନେଇକି ଯିବୁ ଭଲ ଭଲ ମାଛ। ଇଏ ତ ଛୋଟ ଛୋଟ ମାଛ 100 ଟଙ୍କା 120 ଟଙ୍କା କହୁଛନ୍ତି।
100 ଟଙ୍କା।
ଜାଲ ଗୁଡା ଖାଲି ଦେଖିପାରୁଥିବ, ଜାଲ ଗୁଡା କେମିତି ଗାଦି ମରାଇକି ସବୁ ରଖା ହେଇଛି। ବିଭିନ୍ନ ପ୍ରକାର ଜାଲ, ହଳଦିଆ, ଧଳା, ନେଳି, କଳା, ସବୁଜ।
वाह क्या सीन है, वाह क्या सीन है।
କଳା ନାହିଁ, ଖାଲି ସବୁଜ ଧଳା। ଆଉ ଭାଇ ସମୁଦ୍ର କୂଳର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ଗୁଡ଼ା ଜାଲ ଦେଖୁଛି। ଯେତେ ଆଡ଼େ ମୁଁ ସି ବିଚ୍ ଆପଣମାନଙ୍କୁ ବୁଲେଇକି ଦେଖେଇଛି, କିନ୍ତୁ ଏତେ ଗୁଡ଼ା ଜାଲ ଆଉ ଏତେ ଗୁଡ଼ାକ ବୁଟ୍ ସବୁ ଯୋଉ ଦେଖୁଛନ୍ତି, ବହୁତ ଗୁଡ଼ାକ ବୁଟ୍ କିନ୍ତୁ ଏଠି ଅଛି। ହଁ, କେଟା ରେଟ୍ ଏଇ ବୁଟ୍ଟା ନା? ଦେଖିବା ଦେଖିବା, ଯିବା ଏଠି ଯାଇ ହବ ନା? ଗୋଟେ ବୁଟ୍ ବର୍ତ୍ତମାନ ରେଡି, ହଁ ରେଡି ହେଇଛି ଏଟା ଯିବ। ହଁ, ଏ ସବୁ ରାତିରେ ବାହାରିବେ। ଏଇ ଯୋଉ ବୁଟ୍ ଏବେ ଦେଖୁଛନ୍ତି, ଜାଲ ପୁରା ସାଇଜ୍ କରି ରଖିଦେଇଛନ୍ତି। ଆଉ ମୋ ହିସାବରେ ଇଏ ଆଜି ରାତିରେ ହିଁ ବାହାରିବ। ତ ଆଜି ବାହାରିବା ମାନେ ବହୁତ ମାନେ 2 ଦିନ 3 ଦିନ ହେକା ପୁରା ସମୁଦ୍ର ଭିତରେ ରହନ୍ତି, ମାଛ ମାରନ୍ତି। ଦେଖନ୍ତୁ ମା ସିନ୍ଦୁରା ନାଇଁ ତ ସିନ୍ଦୁଜା। ତ ତା ଭିତରେ ଖାଇବା ପିଇବା ସବୁ ଦେଖନ୍ତୁ, ଗୋଟେ ଘର ଟାଇପର ଅଛି। ତାରି ଭିତରେ ଖାଇବା, ତାରି ଭିତରେ ହଗିବା, ତାରି ଭିତରେ ମୁତିବା, ତାରି ଭିତରେ ଝାଡ଼ା ଫେରିବା, ତାରି
तू समझा? हाँ। नहीं, तू समझा नहीं।
ସବୁ ତାରି ଭିତରେ, ସବୁ ଗୁଡାକ ତା ଭିତରେ ଅଛି। ତଳେ ଦେଖିବାର ତ ଗୋଟେ ଯୋଉ ଡଙ୍ଗାଟା ଅଛି, ଡଙ୍ଗାଟା ପୁରା ଭାଙ୍ଗି ହେଇଛି। ଆଉ ଇଏ ଭାଇ ପୁରା ରିଜେକ୍ଟ, ଆକୁ କେବଳ କାଢି କୁଡ଼ାଇ ନେଇକି ଜାଳ ଫାଳ କରିକି ତାର କ'ଣ କରିବେ। ଦେଖିବାର ତ ତାର ସବୁ ଯୋଉ ରହିଛି ଡଙ୍ଗାର କାଠ ଗୁଡ଼ା ସବୁ ବାହାରିକି ତଳେ ପଡ଼ିଛି। ଆଉ ଏଠି ରହିଲା ତା ଡଙ୍ଗାର, ଏଟା ଗୋଟେ ଛୋଟ ଘର ଟାଇପର ରହିଛି, ଯେମିତିକି ରୋଷେଇ ଫୋଷେଇ କରିବା ପାଇଁ। ତ ଏମିତି କିଛିଟା ଡଙ୍ଗା। ଆଉ ଇଏ ରହିଲା ବୁଟୁ ବୁଟି ଏଗୁଡ଼ାକ ତା ଭିତରେ ପୁରା ତିଆରି ହେଇକି ରହିଛି। ଏଇଟା ବାହାରିବ ଆଜି ସନ୍ଧ୍ୟା ବେଳକୁ। ଆଉ ଯେଉଁମାନେ ମାଛ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜାଗାକୁ, ଏଇ ଲୋକେସନକୁ ପୁରା ପଳେଇ ଆସନ୍ତୁ। ଶସ୍ତାରେ କିନ୍ତୁ ମାଛ ମିଳିବ। ଯେହେତୁ ଆମେ ଆସିଥିଲେ, ଆମକୁ ବେପାରୀ ମାନେ ବେପାରୀ ରେଟ୍ ହିସାବରେ ଆମକୁ ମାଛ ରେଟ୍ର କହିଲେ। କିନ୍ତୁ ଜଣେ ମଉସା କହୁଥିଲେ କି ମାଛ ନେବା ପାଇଁ ହେଲେ ତୁମକୁ ପୁରା ଅନ୍ଧାରୁ ସକାଳୁ ଆସିବା ପାଇଁ ପଡ଼ିବ। ତ ସକାଳୁ ସକାଳୁ ତୁମକୁ ବହୁତ ହି ଶସ୍ତାରେ ମିଳିଯିବ ମାଛ। ମାନେ କେମିତି ନିଲାମି ଟାଇପ୍ର, ଯେଉଁ ଗାଦି ଟାଇପ୍ର 5 କିଲୋ 10 କିଲୋ ଏମିତି ଗାଦି ସବୁ ନିଲାମି କରାଯାଏ। 200-250 ଟଙ୍କାରେ ପାଖାପାଖି 5-6 କିଲୋ ପାଖାପାଖି ମାଛ ମିଳିଯିବ। ମୋ ଦେଖନ୍ତୁ, ଶହ ଶହ ବୁଟି ବୁଟି ରହିଲା ମାନେ ମାଛ ମାରିବା ପାଇଁ। ଆଉ ଯେଉଁ ମାଛ ଯେଉଁମାନେ ଧରିକି ଆଣିବେ, ଏଇଟା ମଣ୍ଡି ରହିଲା, ମାଛ ମଣ୍ଡିଟା। ମାନେ ଏଇଠି ମାଛ ସବୁ ନିଲାମ କରାଯାଏ ସକାଳୁ ସକାଳୁ। ଆଉ ଲୋକମାନେ ମାନେ ବେପାରୀମାନେ ଆସିକି ଏଠି ମାଛ ବି ନିଅନ୍ତି। ଆଉ ଏପଟେ ସବୁ ଜାଲ ଗୁଡ଼ା ଦେଖ, ଜାଲ ଗୁଡ଼ା ମାନେ ପୁରା ଗାଦି ମରା ହେଇକି ରହିଛି, ବାସ୍ କେବଳ ସଜାଡ଼ିକି ରଖା ହେଇଛନ୍ତି, ସଜାଡ଼ିକି ରଖା ହେଇଛି। ବାକି ଯେଉଁ ଟଲର ଯିବ ସେଇ ଟଲରରେ ସେମାନେ ସଜେଇକି ରଖିଦେଲେ, ତାପରେ ପୁରା ତା ଭିତରେ ରହିଲେ 2 ଦିନ 3 ଦିନ ଏମିତି ରହିବେ। ଏଇଟା ଯେଉଁ ଦେଖୁଛନ୍ତି ମାଛ ମଣ୍ଡିଟା, ଆଉ ସବୁ ମାଛ ଗୋଦାମ ଘର ଗୁଡ଼ାକ, ଯାହା ମୁଁ ଭାବୁଛି ଏଇଟା ଗୋଦାମ ଘର ନିହାତି ହେଇଥିବ ସବୁ। ଏଇଠି ମାଛ ନିଲାମି କରାଯାଏ। ତ ଚାବି ଫାବି ସବୁ ପଡ଼ିଛି ଏବେ। ଯା
ଦେବେନି, ସକାଳେ ଦେବେ।
ସେଠି କହିଲେ 100 ଟଙ୍କା 120 ଟଙ୍କା ସେଠି ନା ମାଛ କହିଲେ।
40 ଟଙ୍କା ନା ଏଠି।
ସେଠି କହିଲେ ଆମେ ଏବେ ଯାଇଥିଲେ।
ବେପାରୀ ପାଖକୁ ଯାଇଥିଲେ।
କି ଜାଣି ଗୋଦାମ ଭିତରେ।
ହଁ, ସେଟା ବେପାରୀ ମାଛ କିଣେଇଛି।
ଓହୋ, ତାହେଲେ ଓହୋ।
ପଠେଇବେ ଦୀଘା। ଡବଲ ପଇସା ରହିବ।
ସେଠି କହିଲେ 140, ତାହେଲେ 140 ଟଙ୍କା ଭିତରେ, 300 ଟଙ୍କା ଭିତରେ 5 କିଲୋ ମାଛ ହେଇଯିବ।
ଆରାମସେ ପାଇବେ।
ଆଚ୍ଛା।
ସକାଳେ ଆସିବ, ମୋ ରୁମ୍ ଏଇଟା, ମୁଁ ଆଣିଦେବି, ଆସିବ।
ଭାଇ, ଆମେ ଯୋଉ ଯାଇଥିଲେ ସେ ଯୋଉ ଗୋଦାମ ଘର ଦେଖୁଛନ୍ତି, ସେମାନେ ମାଛ ବେପାରୀ, ମାନେ ମାଛ ସେମାନେ ଅଲରେଡ଼ି କିଣିକି ନେଇଯାଇଛନ୍ତି। ତ ଏଇଠି ଜଣେ ଭାଇ ରହୁଛନ୍ତି, ସେ କହିଲେ ଯେ 300 ଟଙ୍କା ଭିତରେ ମାଛ କେତେ କହିଲେ?
କିଲୋରେ
300 ଟଙ୍କା ଭିତରେ, 300 ଟଙ୍କା ଭିତରେ 6-7 କିଲୋରୁ ଅଧିକ ମାଛ ଆମକୁ ମିଳିଯିବ। ମାନେ ତା ପାଖାପାଖି 40 ଟଙ୍କା 30 ଟଙ୍କା ଏ ଭିତରେ କିଲୋର ଭଲ ଭଲ ମାଛ ସବୁ ମିଳିଯିବ। ଆଉ କିନ୍ତୁ ସକାଳୁ ଆସିବା ପାଇଁ, ବଡି ସକାଳୁ ଆସିବା ପାଇଁ ପଡ଼ିବ। ତ ଏମିତି କିଛି ଦେଖିବାର ତ ରହିଲା ମାଛ ମଣ୍ଡିଟା। ଟୋଟାଲ ଏଠି ମାଛ ବିକ୍ରି ହୁଏ। ଆଉ ଏମିତି କିଛି ଆପଣଙ୍କୁ ବୁଲେଇକି ଦେଖେଇଦେଲି। ଆଉ ଏଇ ଯେଉଁ ଭାଇ ରହୁଛନ୍ତି, ଏଇଟା ତାଙ୍କ ରୁମ୍, ସେ ଭିତରେ ଯାଇଛନ୍ତି, ତାଙ୍କ ରୁମ୍ଟା ସେଇଟା। ତ ଯାହା ବି ହଉ, ଆପଣମାନଙ୍କୁ ପୁରା ବୁଲେଇକି ବୁଲେଇକି ଦେଖେଇଦେଲି। ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଯଦି ଭଲ ଲାଗିଥିବ ଭିଡ଼ିଓଟା। ଆଉ ତୁ ଆଉ କ'ଣ କହୁଛୁ କହ?
ଆଉ କିଛି କହିବାର ନାହିଁ, ବାଏ ବାଏ। ମନ ମୋର ଭାରି ଦୁଃଖ।
ତା ମନ ଭାରି ଦୁଃଖ ଥିବ, କାହିଁକିନା ଦ୍ୱିପହରେ ମୁଁ ଆସିକି ଯେହେତୁ ମାଛ ମିଳିଲାନି, ସେଇଥିପାଇଁ ତା ମନ ପୁରା ଦୁଃଖ। କିନ୍ତୁ ଆସିବା ପରେ ଜାଣିବା ପାଇଁ ପାଇଲେ ଯେ ସକାଳୁ ଆସିଲେ ମାଛ କେବଳ ଶସ୍ତାରେ ହିଁ ମିଳେ। ତ ଚାଲ, ଦେଖା ହବ ଆଉ ଗୋଟେ ପୁଣି ଭିଡ଼ିଓରେ।